ଦର୍ଶକ ବନ୍ଧୁ, ଆନନ୍ଦପୁର ଟାଇମ୍ସର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ଦର୍ଶକ ବନ୍ଧୁ, ମହାମାରୀର ସମୟ, ଯେମିତିକି ପୂର୍ବ ବର୍ଷ କରୋନା ସମୟରେ ଏକ ମହାସଂଘର୍ଷ ଜାରି ଭାବେ କରୋନାର ମୁକାବିଲା କରିଥିଲେ, ଠିକ୍ ସେହିଭଳି ବର୍ଷକ ପରେ କରୋନାର ଦ୍ୱିତୀୟ ଲହରୀ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ ଏହାର ଭୟାବହତା ମଧ୍ୟ ଅଧିକ। ସେଥିପାଇଁ ଆବଶ୍ୟକତା ରହିଛି ଅଧିକ ସଚେତନ ହେବା, ସରକାର ଓ ପ୍ରଶାସନର ନୀତି ନିୟମକୁ ମାନିବା, ସରକାର ପ୍ରଶାସନ ସହିତ ହାତ ମିଳାଇ ଏହିଭଳି ଏକ ବିପଜ୍ଜନକ ପରିସ୍ଥିତିର ମୁକାବିଲା କରିବା। ତେବେ ଆଜି ଯେଉଁ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବାକୁ ଯାଉଛୁ, ତାହା ସେଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ପ୍ରସଙ୍ଗ ରହିଛି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କିଭଳି ଭାବରେ ଟୀକାକରଣ ଚାଲିଛି ସମଗ୍ର ଦେଶରେ ଏବଂ ପର୍ଯ୍ୟାୟକ୍ରମେ ବିଭିନ୍ନ ବର୍ଗର ଲୋକଙ୍କୁ ଟୀକାକରଣ କରାଯାଉଛି କରୋନାର ମୁକାବିଲା ପାଇଁ ଏବଂ ତା ଉପରେ ସରକାର ଗୁରୁତ୍ୱ ଦିଆଯାଉଛି। ତେବେ ଆଜି ଯେଉଁ ପ୍ରସଙ୍ଗ ଆଲୋଚନା କରୁଛୁ, ତାହା ସେଇ ଟୀକାକରଣ ବ୍ୟବସ୍ଥାକୁ ନେଇ କେଉଁଠି ନା କେଉଁଠି କିଛି ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି ଏବଂ କିଛି ଯାହାକୁ ନେଇ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେସବୁକୁ ନେଇକି ଆମେ ଏହି ସଚେତନ ବାର୍ତ୍ତାଟି ଦେବା ପାଇଁ ଚାହୁଁଛୁ ଲୋକମାନଙ୍କ ଉଦ୍ଦେଶ୍ୟରେ। ଏଠାରେ ଆମେ ସରକାର କି ପ୍ରଶାସନକୁ ସମାଲୋଚନା କରିବା ଉଦ୍ଦେଶ୍ୟ ଆମର ନୁହେଁ, କେବଳ ସଚେତନ କରାଇବାକୁ ପ୍ରଶାସନକୁ ଯେ କେଉଁଭଳି ଭାବରେ ବ୍ୟବସ୍ଥାରେ କେଉଁଠି ନା କେଉଁଠି କିଛି ଲ୍ୟାପ୍ସ ରହୁଛି, ଯେଉଁଥିପାଇଁ କି ସାଧାରଣରେ ଲୋକମାନେ ଯେଉଁମାନେ ଟୀକା ଦେବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅନଲାଇନରେ ଟୀକାକରଣ ପାଇଁ ଗତ କିଛି ଦିନ ହେବ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଅନଲାଇନ୍ 18 ବର୍ଷରୁ ଅଧିକା ବୟସ ଲୋକଙ୍କୁ ମେ 1 ତାରିଖ ଟୀକାକରଣ କରାଯିବ ବୋଲି ଅନଲାଇନ୍ରୁ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ 18 ବର୍ଷ ପରେ ଯଦି ଲୋକଙ୍କୁ ଟୀକା ଦେବା ସମ୍ଭବପର ହେଉନାହିଁ, ଏହା ମଧ୍ୟ ସରକାରଙ୍କ ପକ୍ଷରୁ ବିଳମ୍ବ ହୋଇପାରେ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ ଇଙ୍ଗିତ କରାଯାଇଥିଲା। କିନ୍ତୁ ଆମେ ଦେଖିବା, କେନ୍ଦୁଝର ଜିଲ୍ଲାରେ ଯେତେବେଳେ ଅନଲାଇନରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲିଲା, କେନ୍ଦୁଝର ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଲୋକେ ମଧ୍ୟ ରେଜିଷ୍ଟ୍ରେସନ କରିଛନ୍ତି, ବିଭିନ୍ନ ବର୍ଗର ଲୋକେ ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ଆମେ ଯଦି ଦେଖିବା, କିଛି ଦିନ ହେବ ବିଭିନ୍ନ ଜିଲ୍ଲାରେ ସ୍ଲଟ୍ ଖୋଲିଲା ଏବଂ ଟୀକାକରଣ ପାଇଁ ବୁକିଂ ପାଇଁ ମଧ୍ୟ ଆଲାଉ କରାଗଲା। ସେଇଭଳି ଢଙ୍ଗରେ କେନ୍ଦୁଝର ଜିଲ୍ଲାରେ ଯାହା ଆମ ପାଖରେ ସୂଚନା ରହିଛି, କାଲି ରାତିରୁ ସ୍ଲଟ୍ ଖୋଲିଥିଲା ଏବଂ ସ୍ଲଟ୍ ଖୋଲିବା ପରେ ଯାହା ସେଠି ଅନଲାଇନରେ ଯେଉଁ ଆପ୍ ରହିଛି ବା କୋୱିନ୍ର ଆପ୍ ରହିଛି ଏବଂ ଯାହା ବ୍ୟବସ୍ଥା ରହିଛି, ଯେଉଁ ସାଇଟ୍ ରହିଛି, ସେ ସାଇଟ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକେ ସ୍ଲଟ୍ ବୁକିଂ କରିପାରିବେ ଏବଂ ଜିଲ୍ଲାର ବିଭିନ୍ନ ଟୀକାକରଣର କେନ୍ଦ୍ରର ନାମ ଉଲ୍ଲେଖ ରହିଥିଲା। ଆନନ୍ଦପୁରରେ ଆଉ ଯଦି ଆମେ ଦେଖିବା, ଫକୀରପୁର CSC, ସାଇକୁଳ କୁହନ୍ତୁ ଏବଂ ଆନନ୍ଦପୁର PPC Anandpur କଥା କୁହନ୍ତୁ, ଏଇଭଳି ଭ୍ୟାକ୍ସିନେସନ୍ ସେଣ୍ଟରର ନାମ ଦିଆଯାଇଥିଲା ଏବଂ ସେଠାରେ ସ୍ଲଟ୍ ପାଇଁ ଖାଲି ରହିଥିଲା। ରାତି ତମାମ ବହୁ ଲୋକ ସ୍ଲଟ୍ ବୁକ୍ କଲେ ଏବଂ ସେମାନଙ୍କୁ ଆପଏଣ୍ଟମେଣ୍ଟ ବାବଦରେ ନୋଟିଫିକେସନ୍ ମଧ୍ୟ ଗଲା, ଆପଏଣ୍ଟମେଣ୍ଟକୁ ଅବଗତ କରାଗଲା। ସେମାନେ ଯେଉଁ ସମୟ ଦେଇଥିଲେ, ସେ ସମୟ ମଧ୍ୟରେ ଆସିକି ଭ୍ୟାକ୍ସିନ୍ ଦେବା ପାଇଁ ତାଙ୍କୁ ସେ ନୋଟିଫିକେସନ୍ରେ ଉଲ୍ଲେଖ କରାଯାଇଛି ଏବଂ ସେ ସମ୍ପର୍କିତ ଯେଉଁ ଚିଠିଟି, ଯେଉଁ ଡକୁମେଣ୍ଟଟି ବାହାରିଲା, ତାକୁ ମଧ୍ୟ ବହୁତ ସଂଖ୍ୟାରେ ଲୋକେ ଡାଉନଲୋଡ଼୍ କଲେ, କାରଣ ମେ 3 ତାରିଖ ଦିନ ଆସି ସେମାନେ ସେ ସେଣ୍ଟରରେ ଟୀକା ନେବେ। କିନ୍ତୁ ଆମେ ଯଦି କେତେବେଳେ ଯେଉଁମାନେ ଟୀକା ନେବା ପାଇଁ ଚାହିଁଲେ, ସେମାନେ ଯେତେବେଳେ ଟୀକାକରଣ କେନ୍ଦ୍ରକୁ ଗଲେ, ବାସ୍ତବରେ ସେଠି ଟୀକା ଦେବାରେ ଅସୁବିଧା ସମ୍ମୁଖୀନ ହେଲେ। କେଉଁ କେନ୍ଦ୍ରରେ ଆଦୌ ଟୀକା ଦିଆଯାଇପାରିବ ନାହିଁ ବୋଲି ଅଧିକାରୀମାନେ ମନା କରେ, କାରଣ ସେମାନଙ୍କର କହିବା କଥା ଥିଲା ଯେ ଯେଉଁମାନେ ସେକେଣ୍ଡ ଡୋଜ୍ ନେବାର ଥିଲା, ସେମାନଙ୍କ ପାଇଁ କେବଳ ଟୀକା ଆସିଛି। ଅନଲାଇନ୍ରେ ଯେଉଁମାନେ ପ୍ରଥମ ଡୋଜ୍ ନେବା ପାଇଁ ଚାହୁଁଛନ୍ତି, 45 ବର୍ଷରୁ ଅଧିକ ଯେଉଁମାନେ ସ୍ଲଟ୍ ବୁକ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଟୀକା ଦିଆଯାଇପାରିବ ନାହିଁ ବୋଲି ଏଭଳି ମଧ୍ୟ ସୂଚନା ଦିଆଗଲା ବିଭିନ୍ନ ଟୀକାକରଣ କେନ୍ଦ୍ରରେ। ଏ ସମ୍ପର୍କରେ ଆମେ ଆନନ୍ଦପୁର ଟାଇମ୍ସ କେନ୍ଦୁଝର ଜିଲ୍ଲାର ସବୁଠାରୁ ଏକ ସଚେତନ, ଦାୟିତ୍ୱ ସମ୍ପନ୍ନ ୱେବ୍ ମିଡ଼ିଆ ହିସାବରେ ଆମେ ଯୋଗାଯୋଗ କରିଥିଲୁ। କିନ୍ତୁ ବିଡ଼ମ୍ବନା, ଯଦି ଟୀକା ନ ଦିଆଯାଇପାରୁଛି, ସୂଚନା ମଧ୍ୟ ଠିକ୍ସେ ସେ ସମ୍ପର୍କରେ ଦିଆଯାଇପାରୁନି। ଆମେ ଯେତେବେଳେ ଆନନ୍ଦପୁର କୋଭିଡ଼ ହେଲ୍ପ ଡେସ୍କରେ ଯିଏ ମୁଖ୍ୟ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲୁ, ସେ କହିଲେ ଆନନ୍ଦପୁର ମେଡ଼ିକାଲର ସୁପରିଟେଣ୍ଡେଣ୍ଟଙ୍କ ସହ ଯୋଗାଯୋଗ କରନ୍ତୁ। ସୁପରିଟେଣ୍ଡେଣ୍ଟଙ୍କ ସହିତ ଯେତେବେଳେ ଯୋଗାଯୋଗ କଲୁ, ସିଏ କହିଲେ ନାହିଁ, ସ୍ଲଟ୍ ଖୋଲିନି। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଥିଲା, କାରଣ ସ୍ଲଟ୍ ଖୋଲିଛି ଏବଂ ବହୁ ଲୋକ ଗତକାଲି ବୁକ୍ କରିଛନ୍ତି। ଆମେ ସେ ସମ୍ପର୍କରେ କହିବା ପରେ ଆମକୁ ସୁପରିଟେଣ୍ଡେଣ୍ଟ ଖୋଲାଖୋଲି କଥା କହିଲେ, ମୁଁ ଏ ବାବଦରେ କୌଣସି ସୂଚନା ଦେଇପାରିବିନି, CDMକୁ ପଚାରନ୍ତୁ। ତାପରେ ଆମେ CDMକୁ ଯୋଗାଯୋଗ କଲୁ, କିନ୍ତୁ CDMଙ୍କର ସହିତ ଯୋଗାଯୋଗ ହୋଇପାରିଲା ନାହିଁ। କିନ୍ତୁ ଜିଲ୍ଲାର ଯେଉଁ କୋଭିଡ଼ ହେଲ୍ପ ଡେସ୍କ ଅଛି ଜିଲ୍ଲା ସ୍ତରରେ, ସେ କୋଭିଡ଼ ହେଲ୍ପ ଡେସ୍କ ନମ୍ବରରେ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେଠି ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ସନ୍ତୁଷ୍ଟ କଲା ଭଳି ଉତ୍ତର ମିଳିଲା ନାହିଁ।
କି ଯେଉଁମାନେ ସ୍ଲଟ୍ରେ ବୁକ୍ କରିଛନ୍ତି ସେମାନଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ କି ନାହିଁ, କିମ୍ବା କେଉଁ କାରଣରୁ ଦିଆଯାଇପାରିବନି, ଯଦି ଦିଆଯାଇ ନପାରିବ ତା'ର ବିକଳ୍ପ ବ୍ୟବସ୍ଥା କ'ଣ ହୋଇଛି, ସେ ନେଇ ମଧ୍ୟ ମୁଁ କୌଣସି ସୂଚନା, ଯାହାକି ଏକ ବିଡ଼ମ୍ବନାର କଥା। ଆମେ ପୁଣି ଥରେ କହୁଛୁ, ଏଠି ଆମର ପ୍ରଶାସନକୁ ସମାଲୋଚନା କରିବାର କି କୌଣସି ପ୍ରଶାସନିକ ଅଧିକାରୀଙ୍କ ମନୋବଳ ଦୁର୍ବଳ କରିବାର ଆଦୌ ଉଦ୍ଦେଶ୍ୟ ନୁହେଁ। କେବଳ ଏଇ ଯେଉଁ ବ୍ୟବସ୍ଥା ରହିଛି, ଏଇ ଯେଉଁ ତ୍ରୁଟି ରହୁଛି, ଏହାର କେଉଁଠି ନା କେଉଁଠି ପ୍ରଶାସନ ସଚେତନ ହେବାର ଆବଶ୍ୟକତା ରହିଛି, ଆହୁରି ସମ୍ବେଦନ ହେବାର ଆବଶ୍ୟକତା ରହିଛି। ସେ ନେଇ ଆମେ ଏ ଭିଡ଼ିଓ ଜରିଆରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଉଛୁ। ଆଲୋଚନା କରିବା ପୁରା ବ୍ୟବସ୍ଥା ଏଇ ପ୍ରସଙ୍ଗ ସମ୍ପର୍କରେ। ଆମ ସହିତ ଅଛନ୍ତି ଆନନ୍ଦପୁରର ଜଣେ ବୁଦ୍ଧିଜୀବୀ ବୁଲୁ ପଟ୍ଟନାୟକ ଅଛନ୍ତି, ସିନିୟର ସିଟିଜେନ୍। ଆଜ୍ଞା, କ'ଣ କହିବେ, ଟୀକାକରଣର ଯେଉଁ ବ୍ୟବସ୍ଥା ଚାଲିଛି, ଯିଏ ଅନଲାଇନ୍ରେ ସ୍ଲଟ୍ ବୁକ୍ କରୁଛି ତାକୁ ଟୀକା ମିଳିପାରୁନାହିଁ, ଯେଉଁମାନେ ପୂର୍ବରୁ ଫାର୍ଷ୍ଟ ଡୋଜ୍ ନେଇଛନ୍ତି ସେକେଣ୍ଡ ଡୋଜ୍ ପାଇଁ ମଧ୍ୟ ଲମ୍ବା ଧାଡ଼ି ଲଗାଉଛନ୍ତି, ଟୀକା ନାହିଁ। କିନ୍ତୁ ଟୀକା ନାହିଁ ବୋଲି ଯେଉଁ ଅଧିକାରୀ କହୁଛନ୍ତି, ଟୀକାର ଅଭାବ ବି ରହିଛି। କ'ଣ କହିବେ, ଏଇ ଯେଉଁ ଟୀକାକରଣର ପୁରା ବ୍ୟବସ୍ଥାକୁ ନେଇ ଯେଉଁଭଳି ଭାବରେ ପରିସ୍ଥିତି ଉପୁଛି?
ସରକାର କହୁଛନ୍ତି ଟୀକାକରଣ ବ୍ୟବସ୍ଥା ଉପରେ ଯେଉଁମାନଙ୍କର 45 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ନାମ ପଞ୍ଜୀକରଣ କରିବା ପାଇଁ, ତାଙ୍କର ଯେଉଁ ନାମ ପଞ୍ଜୀକରଣ କରିବା ବା ରେଜିଷ୍ଟ୍ରେସନ କରିବା ସେ ବ୍ୟବସ୍ଥାଟା ମଧ୍ୟ ବହୁତ କଠିନ, ସହଜ ନୁହେଁ। ଏବଂ ସହଜରେ ଗୋଟେ ବଣ ଜଙ୍ଗଲରେ ଥିବା ଗୋଟେ ଲୋକ ବା ଅଶିକ୍ଷିତ ପିଲାଟିଏ ଯାହାର ମୋବାଇଲ ନାହିଁ, ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ବର୍ତ୍ତମାନ ମଧ୍ୟ ସରକାର ଯେଉଁ ବ୍ୟବସ୍ଥା କଲେ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକମାନେ ଟୀକା ନେବା ପାଇଁ, ଆଉ ସେମାନେ ମଧ୍ୟ ଅନଲାଇନରେ ନାଁ ରେଜିଷ୍ଟ୍ରେସନ କଲେ, ଆବେଦନ କଲେ, ତାଙ୍କର ସ୍ଲଟ୍ ଖୋଲିଗଲା, ସେମାନେ ଆବେଦନ କଲେ। ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ମଧ୍ୟ ଅନଲାଇନରେ ଆବେଦନ କଲେ, ତାଙ୍କୁ ମଧ୍ୟ ସରକାର ଘୋଷଣା କଲେ ମେ ମାସ 3 ତାରିଖ ପାଖରୁ ଟୀକା ଦିଆଯିବ, 18 ବର୍ଷରୁ ଉର୍ଦ୍ଧ୍ୱ, 45 ବର୍ଷରୁ ଉର୍ଦ୍ଧ୍ୱ ନେବେ। କିନ୍ତୁ ସେମାନେ ଟୀକା କେନ୍ଦ୍ର ପାଖକୁ ଯାଉଛନ୍ତି, ତାଙ୍କୁ ସୂଚନା ଦିଆଯାଇଛି ଏଇ ଦିନ ଏତିକିଟା ଯାଇକି ସୂଚନା ଦିଆଯାଇଛି, କିନ୍ତୁ ସେମାନେ ଟୀକା କେନ୍ଦ୍ର ପାଖକୁ ଗଲାବେଳକୁ, ଡାକ୍ତରଖାନା ପାଖକୁ ଗଲାବେଳକୁ ଟୀକା ସରିଯାଇଛି, ଟୀକା ଆସିନାହିଁ। ତେଣୁ ସରକାର ମଧ୍ୟ ସଫିସିଏଣ୍ଟ ଟୀକା ଦେଇପାରୁନାହାନ୍ତି ଲୋକମାନଙ୍କୁ, କିନ୍ତୁ କହୁଛନ୍ତି ଅନଲାଇନରେ ଆବେଦନ କରିବା ପାଇଁ। ଆମ ଦେଶରେ ଯୁବବର୍ଗ ଶକ୍ତିଟା ହେଉଛି ଅଧିକ, 60 ଭାଗ ହେଉଛନ୍ତି ଯୁବକ ଯୁବତୀ ଆମ ଦେଶରେ, ଯେଉଁଟାକି ପୃଥିବୀରେ ଅଧିକ। ସେମାନଙ୍କୁ ଏଇଭଳି ଭାବରେ ହଇରାଣ ହରକତ କରାହେଉଛି। ଆଉ ଯେଉଁମାନଙ୍କର ବି 45ରୁ ଉର୍ଦ୍ଧ୍ୱ ଯେଉଁ ବୟସ୍କ ନାଗରିକ, ସେମାନେ ମଧ୍ୟ ଟୀକା ନେଇପାରୁନାହାନ୍ତି ଆବେଦନ କରିକି, ସରକାର ସଫିସିଏଣ୍ଟ ଟୀକା ଦେଇପାରୁନାହାନ୍ତି। ଏଇସବୁ ବ୍ୟବସ୍ଥାଟା ଦେଖିବାକୁ ଗଲେ ବହୁତ ଭଲ ନାହିଁ। ଆଉ ସହଜରେ ଯଦି ଆମେ ଦେଖିବା, ବଣ ଜଙ୍ଗଲରେ ଥିବା ଗୋଟେ ଲୋକଟିଏ, ଅଶିକ୍ଷିତ ଲୋକଟିଏ, ସିଏ ଏଇ ଯେଉଁ ସ୍ଲଟ୍ରେ ଆବେଦନ କରିପାରିବନି, ସେ ବ୍ୟବସ୍ଥାଟା ତ ଜାଣିନାହିଁ ବିଲକୁଲ। ଆଉ ସେ ଆବେଦନ ତାର ବିକଳ୍ପ କ'ଣ? ସହଜରେ ଯେମିତି ଗୋଟେ ଲୋକଟିଏ, ଗୋଟେ ପିଲାଟିଏ ଟୀକା ନେଇପାରିବ ସରକାର।
ଏ ସିଚୁଏସନ୍ ପାଇଁ ସାଧାରଣ ଲୋକଙ୍କ ପାଇଁ ସୂଚନା କେନ୍ଦ୍ର ଖୋଲାଯାଉଛି ଉପଖଣ୍ଡ ସ୍ତରଠୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ। ସୂଚନା କେନ୍ଦ୍ରରେ ଯେଉଁ କର୍ମଚାରୀ, ଯେଉଁ ଅଧିକାରୀ ନିଯୁକ୍ତି ପାଉଛନ୍ତି, ତାଙ୍କଠାରୁ ସନ୍ତୋଷଜନକ କିମ୍ବା ସଠିକ୍ ସୂଚନା ମିଳିପାରୁନାହିଁ।
ହଁ, ସେଇଟା ଗୋଟେ ରହୁଛି। ଏଇ କରୋନା ସମ୍ପର୍କରେ, ଟୀକାକରଣ ବ୍ୟବସ୍ଥା ସମ୍ପର୍କରେ ସରକାର ବିଭିନ୍ନ ମିଡ଼ିଆରେ ଅଧିକାରୀମାନଙ୍କର, ସମ୍ପୃକ୍ତ ଅଧିକାରୀମାନଙ୍କର ମୋବାଇଲ ନମ୍ବର, ଅଫିସ କାର୍ଯ୍ୟାଳୟର ଟେଲିଫୋନ୍ ନମ୍ବର ଦେଉଛନ୍ତି। ସେଇ ମୋବାଇଲ ନମ୍ବରକୁ, ସେଇ ଟେଲିଫୋନ୍ ନମ୍ବରକୁ ଫୋନ୍ କରିବା ସମୟରେ ସନ୍ତୋଷଜନକ ଉତ୍ତର ମିଳୁନାହିଁ। ସେମାନେ ମଧ୍ୟ କହୁଛନ୍ତି ଆଉ ଗୋଟେ ନମ୍ବରକୁ ଆପଣ ଫୋନ୍ କରନ୍ତୁ। ପୁଣି ସେ ନମ୍ବରକୁ ଫୋନ୍ କଲେ ସେ କହୁଛନ୍ତି ଆଉ ଗୋଟେ ନମ୍ବରକୁ ଫୋନ୍ କରନ୍ତୁ। ସେ ନମ୍ବରକୁ ଫୋନ୍ କଲେ ଆଉ ଗୋଟେ ନମ୍ବରକୁ ଫୋନ୍ କରନ୍ତୁ। ଏମିତି 10-15ଟା ନମ୍ବର ଦେଉଛନ୍ତି। ଜଣେ ସହଜରେ ସେ ନମ୍ବରକୁ ଫୋନ୍ କରିକି ଉତ୍ତର ପାଇପାରୁନି। ତେଣୁ ସରକାର ଏଇ ଯେଉଁ ଫୋନ୍ ନମ୍ବର ଗୁଡ଼ିକ ଓପନ୍ କରୁଛନ୍ତି, ସେ ଦେଇକି ଲାଭ କ'ଣ? ସନ୍ତୋଷଜନକ ଉତ୍ତର ମିଳୁନାହିଁ, ସେମାନେ ମଧ୍ୟ କିଛି କହିପାରୁନାହାନ୍ତି। ତେଣୁ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ଯାହା ଶୁଣୁଥିଲେ, ବୁଦ୍ଧିଜୀବୀଙ୍କ କହିବା କଥା ଥିଲା, ଟୀକାକରଣ ପ୍ରକ୍ରିୟାରେ କେଉଁଠି ନା କେଉଁଠି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉ ଏବଂ ସଠିକ୍ ଭାବେ ପରିଚାଳନା ହେଉ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଲୋକେ ସଚେତନ ହେବେ, ଲୋକେ ସତର୍କ ରହିବେ, ଲୋକେ ଲକଡାଉନରେ ରହିବେ, ଲୋକେ ସଟଡାଉନରେ ରହିବେ, ଲୋକେ ନିଶ୍ଚିତ ଭାବରେ ସରକାର ଓ ପ୍ରଶାସନର ନୀତି ନିୟମକୁ ମାନି ଚଳିବେ। କିନ୍ତୁ ପ୍ରଶାସନ ମଧ୍ୟ ଅନୁରୂପ ଭାବେ ସମ୍ବେଦନଶୀଳ ହେବାର ଆବଶ୍ୟକତା ଅଛି। କମ୍ ସେ କମ୍ ଯେଉଁ ସୂଚନା ଅଧିକାରୀମାନେ ନିଯୁକ୍ତି ହୋଇଛନ୍ତି ତମାମ ଜିଲ୍ଲାରେ, ସେମାନଙ୍କୁ ମଧ୍ୟ ସକ୍ରିୟ ହେବାର ଅଛି ଆହୁରି ଏବଂ ସେମାନେ ମଧ୍ୟ କିଭଳି ଭାବରେ ଲୋକଙ୍କ ସହିତ, ଯେଉଁ ଲୋକମାନେ କୌଣସି ସୂଚନା ପାଇଁ ଯୋଗାଯୋଗ କରୁଛନ୍ତି, ସେମାନଙ୍କୁ ସଠିକ୍ ଭାବେ ସୂଚନା ଦେବେ, ସେ ନେଇ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପୁଣି ଥରେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଏତିକି ଅନୁରୋଧ କରିବୁ, ଆନନ୍ଦପୁର ଟାଇମ୍ସ ପରିବାର ତରଫରୁ ଆମେ ସଚେତନ ହେବା, ସୁରକ୍ଷିତ ରହିବା, ଲଢ଼ିବା କୋଭିଡ଼ ବିରୁଦ୍ଧରେ, ସରକାରଙ୍କ ନୀତି ନିୟମକୁ ମାନିବା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ଲକଡାଉନ୍ ସଟଡାଉନର ନୀତି ନିୟମ ମାନିବା, ଘରେ ରହିବା, ସୁରକ୍ଷିତ ରହିବା। ବର୍ତ୍ତମାନ ପାଇଁ ଖବରର ଅଭିଯାନ ଏଇଠି ରଖୁଛୁ। କରୋନା ସମ୍ପର୍କିତ ପୁନର୍ବାର ଯେକୌଣସି ଅପଡ଼େଟ୍ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆନନ୍ଦପୁର ଟାଇମ୍ସ ସହିତ।